ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିସ୍ଫୋରକ ବୟାନ। କହିଛନ୍ତି, ସେତେବେଳର ସୁପର ଚିଫ୍ ମିନିଷ୍ଟରଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଟାର୍ଗେଟରେ ରଖିଥିଲେ ସେ ସମୟର ସୁପର ଚିଫ୍ ମିନିଷ୍ଟର, ତାପରେ ସିଏ ସାମ୍ନାକୁ ଆସିଲେ, ଆଉ ତାଙ୍କୁ ଲାଗୁଛି ସିଏ ସାମ୍ନାକୁ ଆସିଲେ ବୋଲି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। କେନ୍ଦୁଝର ଗସ୍ତ ସମୟରେ ଆଇଏମ୍ଏ ସମ୍ମିଳନୀରେ ମୋହନ ମାଝୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିପିଆର୍ ନେଇ ଯାଇଥିଲେ କେନ୍ଦୁଝରରେ ମେଡିକାଲ ପ୍ରତିଷ୍ଠା ପାଇଁ। ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି, କେମିତି ହେବ ଡିପିଆର୍, କେତେ ପଇସା ଖର୍ଚ୍ଚ କରିବ ବୋଲି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି 350 କୋଟି। ସେ ପଚାରିଛନ୍ତି, ପଇସା କେଉଁଠୁ ଆସିବ? ମୋହନ ମାଝୀ କହିଛନ୍ତି, ମାଇନ୍ସ ଏରିଆ ହୋଇପାରିବ। ଅଫିସରମାନେ କହିଛନ୍ତି, ଆପଣ ଚାହିଁଲେ ହୋଇପାରିବ। ସେ କହିଲେ, ହୋଇପାରିବ ଯଦି କରନ୍ତୁ, କିନ୍ତୁ ହୋଇପାରିଲା ନାହିଁ। ଏମିତିକି ଟଙ୍କାଟେ ବି ଦେଲେ ନାହିଁ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଏମ୍ଏଫ୍ କଲେ ବୋଲି ଧରଣୀଧର ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା। କିନ୍ତୁ ପ୍ରତିଷ୍ଠା ହେବା କହିବା ପାଇଁ ପଛାଇ ନଥିଲି। ସେଇଦିନ ଠାରୁ ମୋତେ ଟାର୍ଗେଟରେ ରଖିଥିଲେ ସେ ସମୟର ସୁପର ଚିଫ୍ ମିନିଷ୍ଟର।